ଦୁଇ ଖଣି ମାଫିଆଙ୍କ ଗିରଫ ପ୍ରତିବାଦରେ ଥାନା ଘେରାଉ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ତହସିଲଦାର ଅଶ୍ୱିନୀ କୁମାର ଦାସଙ୍କୁ ଖଣି ମାଫିଆଙ୍କ ଆକ୍ରମଣ ଘଟଣାରେ ଦୁଇ ଜଣ ଖଣି ମାଫିଆଙ୍କୁ ବାନ୍ଧିଲା ଚାନ୍ଦପୁର ପୋଲିସ। ଗିରଫ ଖଣି ମାଫିଆ ଦ୍ୱୟ ହେଲେ ଚମ୍ପାଗଡ଼ ଗ୍ରାମର ଗଣେଶ୍ୱର ମାନ୍ଧାତା ଓରଫ ଲିଟୁ, ଦୀପକ ରାଉତରାୟ। ଏହି ଦୁଇ ଖଣି ମାଫିଆଙ୍କ ତିନୋଟି କେସ୍ରେ ଜଡ଼ିତ ରହି ଦୀର୍ଘ ଦିନ ହେଲା ଫେରାର ରହିଥିଲେ। ଗତକାଲି ଚାନ୍ଦପୁର ପୋଲିସ ଆଇଆଇସି ରଶ୍ମିରଞ୍ଜନ ଦାସ ଏକ ବିଶେଷ ସୂତ୍ରରୁ ଖବର ପାଇ ରଣପୁରରୁ ଏହି ଦୁଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଏହି ଦୁଇ ମାଫିଆଙ୍କ ବେଆଇନ ଗିରଫଦାରୀକୁ ପ୍ରତିବାଦ କରିଛି ସ୍ଥାନୀୟ ଭାରତୀୟ ଜନତା ପାର୍ଟି। ଚାନ୍ଦପୁର ସରପଞ୍ଚ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଗିରଫ ପ୍ରତିବାଦରେ ଶତାଧିକ ବିଜେପି ସମର୍ଥକଙ୍କ ଚାନ୍ଦପୁର ଥାନା ଘେରାଉ କରିଛନ୍ତି। ସେମାନଙ୍କ ଗିରଫଦାରୀକୁ ବେଆଇନ କହିଛନ୍ତି ସ୍ଥାନୀୟ ଭାଜପା ନେତା। ଥାନା ଆଇଆଇସିଙ୍କୁ ତୁରନ୍ତ ଏଠାରୁ ବଦଳି ଦାବି କରିଛନ୍ତି। ଖବର ପାଇ ଶରଣକୁଳ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କଲା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ତେବେ ଗତବର୍ଷ ଟାଙ୍ଗୀ ତହସିଲଦାର ଖଣି ରେଡ୍ କରି ଫେରୁଥିବା ବେଳେ ବେଣ୍ଟ ଗ୍ରାମ ନିକଟରେ କେତେକ ଖଣି ମାଫିଆ ଟାଙ୍ଗୀ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ଗିରଫ ଗଣେଶ୍ୱର ଓ ଦୀପକ ଜଡ଼ିତ ଥିବା ଚାନ୍ଦପୁର ପୋଲିସ କହିଛି। ଖୋର୍ଦ୍ଧାରୁ ବୀରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ।
ଆପଣଙ୍କ ନାଁ କ'ଣ କହିଲେ?
ନା ରଜନୀ ରାଉତରାୟ।
ଆଚ୍ଛା, କ'ଣ ହେଇଛି? କ'ଣ ପାଇଁ ଧାରଣା ଦେଇଛନ୍ତି?
କ'ଣ ହେଇଛି ଆମେ କିଛି ଜାଣିନୁ। ଆକ୍ଚୁଆଲି ଆମ ପିଲା ନିର୍ଦ୍ଦୋଷ। ଆମ ପିଲା କିଛି କେଉଁଠି ଭୁଲ ଭଟକା କାମ କିଛି କରିନାହାନ୍ତି କି ଆମ ପିଲା ବି କରିବାକୁ ଚାହୁଁନାହାନ୍ତି ଯେ ସେ କ'ଣ ପାଇଁ ନାହାନ୍ତି ଆମେ ବି ଜାଣିନୁ କି ଆମ ବାପା ମା ହେଇକି ଆମକୁ ବି ସେ ଜଣେଇନାହାନ୍ତି, ପିଲା ତୁମର ହଁ କ'ଣ ଦୋଷ କରିଛନ୍ତି କି ଏଇ କେସ୍ ହେଇଛି, ତୁମେ ବାପା ମା ଆସ କି କ'ଣ, ଏ କଥା ବି ଆମକୁ ସେ କହିନାହାନ୍ତି।
କେତେବେଳୁ ବସିଲେଣି ଆପଣ ଧାରଣା?
ଆମେ ବସିଲାଣୁ 5ଟାରୁ, ସକାଳ 5ଟାରୁ ଆମେ ଆସିକି ବସିଲାଣୁ।
ଏପର୍ଯ୍ୟନ୍ତ ଆଇଆଇସି ଅଛନ୍ତି ନା ଆସିନାହାନ୍ତି?
ଆଇଆଇସି କୁଆଡ଼େ ଲୁଚିଛନ୍ତି ବା।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛନ୍ତି? ଆମେ ଆସିକି ବସିଛୁ। ଯଦି ଆମେ ଚାହୁଁଛୁ, ଯଦି ଆମ ପିଲାଙ୍କୁ ଆରେଷ୍ଟ କଲେ ତାହେଲେ ଆମକୁ ଆରେଷ୍ଟ ପେପରଟା ଆମକୁ ଦେଖା। ଯଦି ଆମ ପିଲା ଭୁଲ କରିଛନ୍ତି, ଆମେ ବି ଛାଡ଼ିଦେବୁ ଆରେଷ୍ଟ କରିବାକୁ, ହଁ ଯାହା ଜେଲ ଖଟ ବୋଲି ଆମେ କହୁଛୁ ଯେ ସେ କଥା ବି ଆଇଆଇସି ତା ସେ ପ୍ରଶ୍ନର ଉତ୍ତର ବି ଦେଉନାହାନ୍ତି। ତାପରେ ଯଦି ନ ଦେବେ, ଆମେ ଆଜି ବସିଲୁ ଧାରଣାରେ, କାଲି ବି ସେଇ ଘେରାଉ କରିବୁ, ତାପରେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ କ'ଣ କରିବୁ? କିଛି ଶାସ୍ତି ନାହିଁ କି ଦଣ୍ଡ ନାହିଁ। ଇଏ ଯେ ନିର୍ଦ୍ଦୋଷ, ଜୀବନ ଦେଇଦେବେ ପର ଲାଗି ନ ଖାଆନ୍ତୁ ପଛେ ଜୀବନ ଦେଇଦେବେ, ସେମାନଙ୍କୁ ଧରିକି ଏମିତି କାମ କରିକି ନେଇକି ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ତାଙ୍କ ପୋଲିସ ବାହିନୀ କି ଧିକ୍, ତାଙ୍କ ପୋଲିସ ପଣିଆ।
କ'ଣ କହିବେ? ଆଜି ଆଜ୍ଞା ଆଜି ଧାରଣା ଦେଇଥିଲେ, କ'ଣ ଅସୁବିଧା କ'ଣ ହେଇଛି, କ'ଣ ପାଇଁ ଧାରଣା ଦେଇଥିଲେ?
ଆମର ଚାନ୍ଦପୁର ପାଖ ପଞ୍ଚାୟତ ଚମ୍ପାଗଡ଼ର ଗଣେଶ୍ୱର ମାନ୍ଧାତା, ଡାକନାମ ଲିଟୁ, ପିଲାଟାକୁ ଆଇଆଇସି ନିର୍ଦ୍ଦୋଷରେ, କୌଣସି ତା ନାଁରେ କେସ୍ ନାହିଁ, କୌଣସି ଅପରାଧିକ କେସ୍ ନାହିଁ କି ଅପରାଧିକ ଢଙ୍ଗ ହିଁ ନାହିଁ, ତାଙ୍କୁ ଆରେଷ୍ଟ କରି ଉଦ୍ଦେଶ୍ୟମୂଳକ ଭାବରେ ରାଗ ରଖି ଉଦ୍ଦେଶ୍ୟମୂଳକ ଭାବରେ ତାକୁ କାଲି ତହସିଲ ଅଫିସ ଯେତେବେଳେ ଯାଇଥିଲେ ଖଣି ପଇସା ଡିପୋଜିଟ୍ କରିବାକୁ, ଆଇଆଇସି ସାର୍ ନିଜେ ପୁଣି ସାଧା ଡ୍ରେସ୍ରେ ତାକୁ ଆରେଷ୍ଟ କରି ଆଣି ରଖିଲେ ଏବଂ ତାକୁ କ'ଣ ଦଫା ଅଛି, କ'ଣ ସେ ଦୋଷ କରିଛି, କ'ଣ କେଉଁ କାନୁନ ବଳରେ, କେଉଁ ନିୟମ ବଳରେ, କେଉଁ ନିୟମ ଆଧାରରେ ଆପଣ ଆରେଷ୍ଟ କଲେ, ସେ କଥା ବି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଥାନାରେ ପଚାରିଲେ ଥାନାରେ ବି କେହି ଉତ୍ତର ଦେଇପାରୁନାହାନ୍ତି, ଆଇଆଇସି ସାର୍ ବି ନାହାନ୍ତି। ଏବଂ ସକାଳ 5ଟାରେ ଯେତେବେଳେ ଆମେ ଆସିକି ସାର୍ଙ୍କୁ ପଚାରିବାକୁ, 5:30ରେ ପଚାରିବାକୁ ଆସିଲୁ, ଆଇଆଇସି ସାର୍ ତାଙ୍କୁ ତୁରନ୍ତ ଧରିକି ପଳେଇଲେ। କୁଆଡ଼େ ନେଇକି ଗଲେ, କ'ଣ କଲେ, ଏପର୍ଯ୍ୟନ୍ତ ଆମେ ଜାଣିନୁ। ତେଣୁ ତାରି ପ୍ରତିବାଦରେ ନିରୀହ ଯୁବକମାନଙ୍କୁ ଯେଉଁଭଳି ଭାବରେ ଆଇଆଇସି ଦମନଲୀଳା ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଆମେ ଏଠି ଆଜି ଏକତ୍ରିତ ହେଇଛୁ। ଭାରତୀୟ ଜନତା ପାର୍ଟି ଏକତ୍ରିତ ହେଇଛି। କାହିଁକି ନା ଆମ ନଜରରେ ଆମେ ଦେଖୁଛୁ ଅନେକ ଅପରାଧିକ ବ୍ୟକ୍ତି ବାହାରେ ଆଜି ଖୁଲମ ଖୁଲା ବୁଲୁଛନ୍ତି, କିନ୍ତୁ ଏ ଆଇଆଇସି ଡିମ୍ ଡିମ୍ ପିଟୁଛନ୍ତି ଯେ ମୁଁ ମାନେ ବହୁତ ଭଲ ଅଫିସର। ଆମେ ଏଇ ତାଙ୍କ ଭଲ ଅଫିସର ପୁଣି ଆଜି ଏଠି ଜାଣିଲୁ, ଅନୁଭବ କଲୁ। ବର୍ତ୍ତମାନ କଥା ହେଉଛି, ଯେଉଁ ଦଫାରେ ଆମେ ଶୁଣିବାକୁ ମିଳୁଛି, ଯେଉଁ ଦଫାରେ ତାକୁ ଆରେଷ୍ଟ କରିଛନ୍ତି ତହସିଲଦାରଙ୍କ ମାଡ଼ କେସ୍ରେ, ତହସିଲଦାର ନିଜେ ଯାହା ନାଁରେ ଏଫଆଇଆର୍ ଲେଖିଛନ୍ତି, ସେ ପିଲା ଆଜି ଚାନ୍ଦପୁର ମେନ୍ ରୋଡ଼ରେ ଆଜି ବୁଲୁଛି, ଅଥଚ ସିଏ ତାକୁ ଧରୁନାହାନ୍ତି। ଆଉ ତାଙ୍କର ରାଗ ଏବଂ ଆକ୍ରୋଶମୂଳକ ଭାବରେ କାହିଁକି ତାଙ୍କ ଉପରେ ରାଗ କ'ଣ ଆମ ପିଲାମାନଙ୍କ ଉପରେ ଆମେ ଜାଣିନୁ। ଆମ ପିଲାମାନଙ୍କୁ ଫୋନରେ ଡକେଇ, ଫୋନରେ ବିଭିନ୍ନ ପ୍ରକାର ତାଙ୍କ ଚାମ୍ବରକୁ ଡାକି ଡରିଆ ଧମକା କରିବା, ଆରେଷ୍ଟ କରିବା, ଧମକ ଦେବା, ଗଣ୍ଡଗୋଳ କରିବା, ମାନେ ବିଭିନ୍ନ ପ୍ରକାର ମାନେ ମାନସିକ ମାନେ ଷ୍ଟ୍ରକ୍ଚର କରିବା ଏବଂ ଫୋନ୍ ମାଧ୍ୟମରେ ଡରେଇବା, ଏଭଳି କାର୍ଯ୍ୟକ୍ରମ ଯେଉଁଭଳି କଲେ ଆମ ପିଲାମାନଙ୍କୁ, ବାଧ୍ୟ ହୋଇ ଆମେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ଥାନା ଆଜି ସେଥିପାଇଁ ଘେରାଉ କରୁଛୁ।
ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ଆମର ଦୁଇଟି ଜିନିଷ। ଗୋଟେ, ଯେଉଁ ପିଲାକୁ ନିର୍ଦ୍ଦୋଷରେ ଆରେଷ୍ଟ କରିଛନ୍ତି ତାକୁ ତୁରନ୍ତ ଛଡ଼ାଯାଉ ଏବଂ ଏ ଆଇଆଇସି ଏଠୁ ତୁରନ୍ତ ବଦଳି ହୁଅନ୍ତୁ।
ଆପଣଙ୍କ ନାଁ କ'ଣ କହିଲେ?
ନା ରଜନୀ ରାଉତରାୟ।
ଆଚ୍ଛା, କ'ଣ ହେଇଛି, କ'ଣ ପାଇଁ ଧାରଣା ଦେଇଛନ୍ତି?
କ'ଣ ହେଇଛି ଆମେ କିଛି ଜାଣିନୁ। ଆକ୍ଚୁଆଲି ଆମ ପିଲା ନିର୍ଦ୍ଦୋଷ।
ଆମ ପିଲା କିଛି କେଉଁଠି ଭୁଲ ଭଟକା କାମ କିଛି କରିନାହାନ୍ତି କି ଆମ ପିଲା ବି କରିବାକୁ ଚାହୁଁନାହାନ୍ତି ଯେ ସେ କ'ଣ ପାଇଁ ନାହାନ୍ତି ଆମେ ବି ଜାଣିନୁ କି ଆମ ବାପା ମା' ହେଇକି ଆମକୁ ବି ସେ ଜଣେଇ ନାହାନ୍ତି ପିଲା ତୁମର ହଁ କ'ଣ ଦୋଷ କରିଛନ୍ତି କି ଏଇ କେସ୍ ହେଇଛି, ତୁମେ ବାପା ମା' ଆସ କି କ'ଣ, ଏ କଥା ବି ଆମକୁ ସେ କହିନାହାନ୍ତି।
କେତେବେଳୁ ବସିଲେଣି ଆପଣ ଧାରଣାରେ?
ଆମେ ବସିଲାଣୁ 5ଟାରୁ, ସକାଳ 5ଟାରୁ ଆମେ ଆସିକି ବସିଲାଣୁ।
ଏପର୍ଯ୍ୟନ୍ତ IIC ଅଛନ୍ତି ନା ଆସିନାହାନ୍ତି?
ଆଇ ଆସି କୁଆଡ଼େ ଲୁଚିଛନ୍ତି ବା।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛନ୍ତି? ଆମେ ଆସିକି ବସିଛୁ। ଯଦି ଆମେ ଚାହୁଁଛୁ, ଯଦି ଆମ ପିଲାଙ୍କୁ ଆରେଷ୍ଟ କଲେ ତାହେଲେ ଆମକୁ ଆରେଷ୍ଟ ମେମୋ ପେପରଟା ଆମକୁ ଦେଖା। ଯଦି ଆମ ପିଲା ଭୁଲ କରିଛନ୍ତି, ଆମେ ବି ଛାଡ଼ିଦେବୁ ଆରେଷ୍ଟ କରିବାକୁ, ହଁ ଯା ଜେଲ୍ ଖଟ ବୋଲି ଆମେ କହୁଛୁ ଯେ ସେ କଥା ବି IIC ତା ସେ ପ୍ରଶ୍ନର ଉତ୍ତର ବି ଦେଉନାହାନ୍ତି। ତାପରେ ଯଦି ନ ଦେବେ, ଆମେ ଆଜି ବସିଲୁ ଧାରଣାରେ, କାଲି ବି ସେଇ ଘେରାଉ କରିବୁ, ତାପରେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ? କିଛି ଶାସ୍ତି ନାହିଁ କି ଦଣ୍ଡ ନାହିଁ। ଇଏ ଯେ ନିର୍ଦ୍ଦୋଷ, ଜୀବନ ଦେଇଦେବେ ପର ଲାଗି ନ ଖାଆନ୍ତୁ ପଛେ ଜୀବନ ଦେଇଦେବେ, ସେମାନଙ୍କୁ ଧରିକି ଏମିତି କାମ କରିକି ନେଇକି ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ତାଙ୍କ ପୋଲିସ ବାହିନୀକି ଧିକ୍, ତାଙ୍କ ପୋଲିସ ପଣିଆ।
ଚିଲ୍କା ନ୍ୟୁଜ୍।